ତେଣୁ ମୁନୁ ଆଜି ତାକୁ ବହୁତ ଜୋର ଶୀତ କରୁଛି। ଦେଖନ୍ତୁ, ତାକୁ ଜାମା ପିନ୍ଧେଇ ନିଆ ହେଇଛି। ତା କାନପାଟିଟା ଥଣ୍ଡା ଲାଗିବ, ସେଥିପାଇଁ କାନପାଟି ଘୋଡ଼େଇବା ପାଇଁକି ତାକୁ ଦେଇଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ସେ କେମିତି ହେଉଛି। ମୁନୁ, ଭଲ ଲାଗୁଛି? ଆଉ ଥଣ୍ଡା ଲାଗୁଛି ତୋତେ? ଏଇ ଦେଖନ୍ତୁ। ଚାଉ ଚାଉ ଚାଉ, ଯାଇପାରୁନି। ଖୋଲିଦବା, ଖୋଲିଦବା, ଏଇଟା ଖୋଲିଦବା। ବାସ୍ ବାସ୍। ବହୁତ ଜୋର ଥଣ୍ଡା ଆଜି ନା ଛୁଆ? ନା ମୁନୁ, ଆଜି ବହୁତ ଜୋର ଥଣ୍ଡା ନା? ଆଜି ବହୁତ ଜୋର ଥଣ୍ଡା ଲାଗୁଛି ନା? ହଁ ବାବାରେ, ତାକୁ କେତେ ଥଣ୍ଡା, କମ୍ବଳରେ ବସିଛି ଦେଖୁଛନ୍ତି। ତାକୁ ଗୋଟେ ଜାମା ପିନ୍ଧେଇ ଦେଇଛି ନା ଛୁଆ? ଥଣ୍ଡା ଲାଗୁଛି? ହଁ, କିଛି ହେଇଛି। ମାନେ ସେଦିନ ଯେମିତି ପାଟିଆ ମାଛ ଆସିଥିଲା, ଆଜି ସେମିତି ଗୋଟେ ଖଣ୍ଡା ମାଛ ଅଛି। ଦେଖନ୍ତୁ, ପୁରା ଖଣ୍ଡା। ଏଇ ଦେଖନ୍ତୁ, ପୁରା ଖଣ୍ଡା ହେଇଛି, ପୁରା କେଚ କେଚ କରିକି ପେଟ। ୟା ତ ଆଇଁଷ ରୁହେନି ବେ, ରହ, ଏମାନେ ମଥା ଖରାପ କରିଦେବେ। ଖା ତ, ଖା ଖା, ପାଗଳା କରିଦେବେ। ନାଇଁ, କାଟିଦିଏ ନା ମାଟି କରି। ଏଇ ଦେଖନ୍ତୁ, ପିସ୍ ପିସ୍ କରି। ଲାଞ୍ଜ ମୁଁ ଏତେ ବଡ଼ ରଖିବି, ଆଉ କାଟିଦେ। ଗୋଟେ ପିସ୍ ବି ଖାଇବି। ମୁଣ୍ଡଟା ତୁ ଖାଇଦେବୁ। ମୁଣ୍ଡ ଖାନା, କାଲି ବାନ୍ତି କରିଥିଲୁ। ପିକୁଆ ଖାଉ ହେଲା। ଦେଖନ୍ତୁ, ଏଇଟା ହେଉଛି ଉଷୁନା ଭାତ, ରାଜପଞ୍ଜର ଚାଉଳ ଭାତ। ଏଇଟା ଗୋଟେ ଫୁଲକୋବି ଗାଜର ଡାଲି ଡାଲମା, ବଡ଼ି ଭଜା, କଖାରୁ ଫୁଲ ଭଜା ବରା, ଖଣ୍ଡା ମାଛ ସୋରିଷ ଦିଆ, ବାଇଗଣ ଭଜା, ଟମାଟୋ ଚଟଣି, ପିଆଜ କୋଲି ଆଳୁ ଭଜା ଆଉ ଲଙ୍କା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୁଁ ଭାତ ଭିଡ଼ିଓ ନେଇକି ଆସିଛି। ଭାତରେ ଆଜି ପୁରା ବେଂଗଲି ଷ୍ଟାଇଲ୍ ଖାଇବା। ବେଙ୍ଗଲୀ ମାନେ ଯେଉଁଗୁଡ଼ା ଭଲ ପାଆନ୍ତି ଖାଇବା ପାଇଁ, ମୁଁ ଆଜି ସେଇ ଷ୍ଟାଇଲରେ ଖାଇବା ନେଇ ଆସିଛି। ଦେଖନ୍ତୁ କ'ଣ କ'ଣ ଆଇଟମ୍ ଅଛି। ଭାତ, ଡାଲମା, ଏଥିରେ ଫୁଲକୋବି ଆଉ ଗାଜର ପକେଇଛି, ବଡ଼ି ଭଜା, କଖାରୁ ଫୁଲ ବରା, ଖଣ୍ଡା ମାଛ ସୋରିଷ ଦିଆ, ଯେଉଁ ଖଣ୍ଡା ମାଛ ଦେଖେଇଥିଲି, ବାଇଗଣ ଭଜା, ଟମାଟୋ ଚାଟଣି, ଆଳୁ ପିଆଜ କୋଲି ଭଜା ଆଉ ଲଙ୍କା। ବେଙ୍ଗଲୀ ମାନେ ସାଧାରଣତଃ ଡାଲମା ସହିତ ବାଇଗଣ ଭଜା, ଆଳୁ ଭଜା ଖାଇବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ କହିଲି ବେଙ୍ଗଲି ଷ୍ଟାଇଲରେ ଆଜି ଖାଇବା।
ଟମାଟୋ ଚଟଣି।
ଏଇଟା ହେଉଛି ଟମାଟୋ ଚଟଣି। ଏଇଟା ଧନିଆ ପତ୍ର ଦେଇକି ସସ୍ ଭଳିଆ କରିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବି। ଲୁଣ ଦିଅ ତ। ଆଉ ମୋତେ ସବସ୍କ୍ରାଇବର ବନ୍ଧୁମାନେ, ଭଉଣୀ ଭାଇମାନେ ଲେଖିଛନ୍ତି କାଞ୍ଜି ତିଆରି କରିବା ପାଇଁ ପିଆଜ ସଣ୍ଡାରେ। ଆଉ କାଲି ତ ଗୁରୁବାର, ତେଣୁ ଦେଖି ଶୁକ୍ରବାର ଦିନ ଚେଷ୍ଟା କରିବା କାଞ୍ଜି ଆଣିବା ପାଇଁ। ଆଉ ଜଣେ କହୁଥିଲେ ମୋ ଥାଳି ଛୋଟିଆ ହେଇଛି। ଥାଳିଟା ଠିକ୍ ଅଛି, ଖାଇବା ଠିକ୍ ଅଛି। ଏଇ ସାଇଡ଼ରୁ ଖାଇବା ତାହେଲେ। ଆଉ କଥା ମାନିକି ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଯେମିତି ମୁଁ ଆହୁରି ଆଗକୁ ଆଗକୁ ଯାଏ। ଆଗେ ଡାଲମା ଦେଇ ଖାଇବା। ଡାଲମା ଏମିତି ନେଇ ନେବା ଟିକେ, ତାପରେ ବାଇଗଣ ଭଜା। କେତେ ବଡ଼ ବାଇଗଣ, ମୁଁ ଭିଡ଼ିଓରେ ଦେଖେଇ ନାହିଁ, ବହୁତ ବଡ଼ ବଡ଼ ବାଇଗଣ। ଏମିତି ବାଇଗଣ ଚକଟି ନେବା, ଏମିତି ଖାଇଦେବା। ତା ସାଙ୍ଗରେ ଗୋଟେ ଲଙ୍କା।
ଏଟା ନୂଆ ବଡ଼ି, ପୁରୁଣା ବଡ଼ି ଖାଉଥିଲି, ଆଜି ନୂଆ ବଡ଼ି। ମାନେ କିଛି ମିକୁକୁ ଚିକୁ ଆଇଛିନି? ହଁ, ଚିକୁ ଆସିଛି ତ କଣ୍ଟା ଦେ। ଏଟା ହେଉଛି କଖାରୁ ଫୁଲର ଯେ ଦାଣ୍ଠ।
ଖାଇଦେଇଛ।
ଡାଲମା, ବାଇଗଣ ଭଜା ବଙ୍ଗାଳୀ ମାନେ ଖାଆନ୍ତି। ଆକ୍ଚୁଆଲି ସତ ଟେଷ୍ଟ ବଢ଼ିଆ। ଖଣ୍ଡା ମାଛ ସୋରିଷ ଦିଆ।
ନେ, ଚିକୁନା, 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 ନେ ନେ ନେ। ନା, ଚିକୁନା, ଚିକୁନା। ଏଇ ତୁ କାଢୁ ଓତି ଦେଖି ହଉଛି କ୍ୟା? ଚିକୁ। ନା ନା ନା। ନା। ଚାଲିଛି। ନା।
ଆଜି ପୁରା ବେଂଗଲି ଖାଇବା ଭଳିଆ ହେଲା। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।